ବିଜୟା ଦଶମୀ, ଏଇ ବିଜୟା ଦଶମୀ ପାଇଁ ପ୍ରତ୍ୟେକ ଦେବୀଙ୍କ ପୀଠରେ ଲାଗିଛି ଭିଡ଼। ତ ଆଜି ବିଜୟା ଦଶମୀରେ କେମିତି ଅଛି ପୂଜା ଅର୍ଚ୍ଚନା, ସିଧାସଳଖ ଯିବା, ପ୍ରତିକ୍ରିୟା ରଖିବା। କଣ ରହିଛି ଆଜି ମାଙ୍କ ପାଖରେ ପୂଜା କେମିତି ରହିଛି ଆଜି ସକାଳୁ?
ପୂଜା ରହିଛି ମାଙ୍କ ପାଖରେ ଦଶମୀ ପୂଜା। ଦଶମୀ ପୂଜା ପରେ ଅପରାଜିତା ପୂଜା, ବିଜୟା ଦଶମୀ, ସନ୍ଧ୍ୟାବେଳକୁ ରାବଣ ପୋଡ଼ି। ଆଉ ଏ ତ ବହୁତ ଦିନର ଅନୁଷ୍ଠାନ, 500 ବର୍ଷ ଉପରେ ହେଇଗଲାଣି। ଆଉ ଏଠିକାର ବଂଶଧର 14 ହେଲାଣି, ସେ ପୂଜା କରି ଆସୁଛନ୍ତି ତତ୍କାଳୀନ ବଂଶଧର।
ସକାଳୁ ସକାଳୁ କେମିତି କଣ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ବା ସନ୍ଧ୍ୟାରେ କେମିତି କଣ ପୂଜା ଅର୍ଚ୍ଚନା ହବ?
ମାଙ୍କର ସନ୍ଧ୍ୟା ଆଳତି ଚାଲିଲା ସକାଳୁ। ଆଳତି ପରେ ପୂଜା ଆରମ୍ଭ ହେଲା, ଦଶମୀ ପୂଜା। ଦଶମୀ ପୂଜା ପରେ ଅପରାଜିତା ପୂଜା। ଅପରାଜିତା ପରେ ନିର୍ମାଲ୍ୟ ସେବନ। ନିର୍ମାଲ୍ୟ ସେବନ ପରେ ମାଙ୍କୁ ବିଦାୟ ହେଲା। ଆଉ ବିଜୟା ଦଶମୀର ସନ୍ଧ୍ୟା ସମୟରେ ଦଶହରା ବଳଦ 3ଟାରୁ 5ଟା ଭିତରେ ଆସିକି ଦଶହରା ଯାତ୍ରା।
କେତେଟା ବଳଦ ଆସିକି ଯୋଗ ଦିଅନ୍ତି?
ଏଠି 17-18 ବଳଦ ଆସନ୍ତି। ଉପର ରାମେଶ୍ୱର ପାଖରୁ ବାହାରି ସେ ପ୍ରସେସନ ଆସି ଏଠି ମାଆଙ୍କୁ ଦର୍ଶନ କରି ସେ 5ଟା ସୁଦ୍ଧା ବିଦାୟ ନିଅନ୍ତି।
କହିବାକୁ ଗଲେ ଯୋଉ ବଳଦ ଶୋଭାଯାତ୍ରା ଅଛି, ବଳଦ ଶୋଭାଯାତ୍ରାରେ ଏଠି 20ରୁ 50 ବଳଦ ଆସନ୍ତି ଏବଂ ବଳଦର ଯୋଉ ଆସିକି ଏଠି ମାଙ୍କ ପାଖରେ ପୂଜାର୍ଚ୍ଚନା ହୁଏ। ପୂଜାର୍ଚ୍ଚନା ପରେ ମାଙ୍କୁ ଆଶୀର୍ବାଦ ବଳଦ ନିଅନ୍ତି। ତ ଆମ ପାଖରେ ଆଉ ଜଣେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା। କଣ କହିବେ ଆଜ୍ଞା, କେମିତି କଣ ଚାଲିଛି ପୂଜାର୍ଚ୍ଚନା ମାଙ୍କର?
ଜୟ ମା ଦୁର୍ଗା। ମା ଆମର 500 ବର୍ଷରୁ ଉର୍ଦ୍ଧ୍ୱ ଏଠି ପ୍ରତିଷ୍ଠିତ ହୋଇଛନ୍ତି। ଆଜି ହେଉଛି ବିଜୟା ଦଶମୀ। ଏହି ବିଜୟା ଦଶମୀରେ ଆମର ଦଶମୀ ପୂଜା, ମାଙ୍କ ପାଖରେ ହୋମ, ନିର୍ମାଲ୍ୟ ଆଦି ପୂଜା କରାଯାଏ ଏବଂ ଅପରାହ୍ନ 4ଟା ବେଳେ ଓଡ଼ିଶା ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ବଳଦ ଯାତ୍ରା ହୁଏ, 50ରୁ 100 ବଳଦ ଆସନ୍ତି ପ୍ରତିବର୍ଷ। ଏଇଟା ମାଆଙ୍କୁ ସେମାନେ ମାନସିକ କରିଥାନ୍ତି ଚାଷୀ ଭାଇମାନେ ଯେ ତାଙ୍କର ପଶୁ ବଳଦ ଗୁଡ଼ିକ ଯେମିତି ନିରୋଗ ରହିବେ। ତେଣୁ ସେମାନେ ବିଭିନ୍ନ ସଜ୍ଜିତ କରି ବଳଦକୁ ଶିବ ମନ୍ଦିରରୁ ବାହାରି ମାଆଙ୍କ ପାଖରେ ଆସିକି ପହଞ୍ଚନ୍ତି। ପଶୁ ହେଲେ ମଧ୍ୟ ସେ ମାଆଙ୍କ ପାଖରେ ଆଣ୍ଠେଇ ପଡ଼ି ମାଆଙ୍କର ଖଣ୍ଡା ଆଉ ବେଲପତ୍ର ପାଇ, ଖଣ୍ଡା ସିନ୍ଦୁର ବେଲପତ୍ର ପାଇ, ଭୋଗ ପାଇ ସେମାନେ ପୁଣି ଫେରିଯାଆନ୍ତି ସନ୍ଧ୍ୟା 6ଟା ସମୟରେ। ତାପରେ ପରେ ଆୟୋଜିତ ହୋଇଥିବା ରାବଣ ପୋଡ଼ି ଉତ୍ସବ, ଯାହାକି ଆଜି ଦୀର୍ଘ 25 ବର୍ଷ ହେଲା ହେଇ ଆସୁଛି, ସେଥିରେ 50ରୁ 60 ହଜାର ଲୋକ ଏକାଠି ହୋଇଥାନ୍ତି। ଶୃଙ୍ଖଳିତ ଭାବରେ ସେମାନେ ରାବଣ ପୋଡ଼ି ଉତ୍ସବ ଦେଖନ୍ତି ଏବଂ ସମସ୍ତେ ମନରେ ମାଆଙ୍କ ପ୍ରତି ଭକ୍ତି ଥାଏ। ତେଣୁ କୌଣସି ବିଶୃଙ୍ଖଳା ସେଠି ସୃଷ୍ଟି ହୁଏ ନାହିଁ। ଏତେ ଲୋକ ହେଲେ ମଧ୍ୟ କୌଣସି ବିଶୃଙ୍ଖଳା ସୃଷ୍ଟି ହୁଏ ନାହିଁ। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇପାରୁଛି। ଦଶହରା ବଳଦ ପରେ ରାବଣ ପୋଡ଼ି ଉତ୍ସବ, ରାବଣ ପୋଡ଼ି ଉତ୍ସବ ପରେ ଆମର ଦଶହରା କାର୍ଯ୍ୟକ୍ରମ ରହୁଛି।
କହିବାକୁ ଗଲେ ଯୋଉ ରାବଣ ପୋଡି ଅଛି, ମୁଖ୍ୟ ଆକର୍ଷଣ ହଉଛି ରାବଣ ପୋଡି। ଏ ରାବଣ ପୋଡିରେ ପ୍ରଥମେ ଆସନ୍ତି ବଳଦ। ବଳଦ ଯୋଉ 50ରୁ 60 ଜଣ ବଳଦ ଆସନ୍ତି, ବିଭିନ୍ନ ରଙ୍ଗ ବେରଙ୍ଗର ବଳଦକୁ ସଜାଯାଏ ଏବଂ ଏଠି ଆସିକି ମାଙ୍କ ପାଖରେ ପୂଜାର୍ଚ୍ଚନା ହୁଏ। ପୂଜାର୍ଚ୍ଚନା ପରେ ଏଠି ଯୋଉ ମୁଖ୍ୟ ଆକର୍ଷଣ ରହିଛି ରାବଣ ପୋଡି। ରାବଣ ପୋଡି ପରେ ଏଠି ଯୋଉ ହଜାର ହଜାର ସଂଖ୍ୟକ ଲୋକ ଏଠି ରୁଣ୍ଡ ହୁଅନ୍ତି। ଖାଲି ଏ ଯୋଉ ମାଙ୍କ ପୀଠ ରହିଛି, ଏଠି 500 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଦୁର୍ଗା ମଣ୍ଡପ ରହିଛି, ଏଠି ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ ଏବଂ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହୁଏ। ଏହି ରାବଣ ପୋଡି ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଏଠି ଭକ୍ତମାନେ ଯୋଗ ଦିଅନ୍ତି। ଭଦ୍ରକରୁ ଜଗନ୍ନାଥ ବେହେରା, ଖବର ଓଡ଼ିଶା।